ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଗୋଟେ ଭଲ୍ ଖବର ଆସିଛେ ଅତାବିରାନୁ। କାଲି ସେନର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚାରଟା ବେଡ୍ ସାଙ୍ଗରେ ଅକ୍ସିଜେନର ବ୍ୟବସ୍ଥା କରି କରି ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ ତାର ଶୁଭ ଉଦ୍ଘାଟନୀ ବିଲ୍ କଲେ। ସେହି ଅବସରରେ ବିଧାୟିକା କହିଲେ ଯେ ଆହୁରି ବେଡ୍ ଆଉ ଅକ୍ସିଜେନ ଦରକାର ହେଲେ ସେ ତାର ବ୍ୟବସ୍ଥା ବିଲ୍ କରବେ। ତାର ସାଙ୍ଗରେ ସେନେ ଫାର୍ମାସିଷ୍ଟ ଅଭାବ ଦେଖିକରି ଦୁଇଟା ଫାର୍ମାସିଷ୍ଟ ର ସୁବିଧା ବିଲ୍ କରିଛନ୍ ବିଧାୟିକା। କରୋନା ରୋଗୀମାନକେ ନିଆ ଅନା କରବାର ଲାଗି ବିଧାୟିକା ନିଜର ଖର୍ଚ୍ଚରେ ଗୋଟେ ଆମ୍ବୁଲାନ୍ସ ବିଲ୍ ଦେଇଛନ୍। ଆଗାମୀ ଦିନେ ଦରକାର ହେଲେ ଆଉ ଗୋଟେ ଆମ୍ବୁଲାନ୍ସ ଦେବାର ପ୍ରତିଶ୍ରୁତି ବିଲ୍ ଦେଲେ ସ୍ନେହାଙ୍ଗିନୀ। ଅତାବିରାରେ ପ୍ରତି ପଞ୍ଚାୟତରେ ଲୋକେ କରୋନାନୁ ମୃତ୍ୟୁବରଣ କରୁଛନ୍ ଆଉ ସେନେ କାଠର ଅଭାବ ଦେଖିକରି ବିଧାୟିକା କାଠ ଯୋଗାଣ କରିଦେବାର କଥା ବିଲ୍ କହିଲେ। ଅନ୍ୟ ଆଡ଼େ କରୋନାନୁ ମୃତ୍ୟୁ ହେଲେ ଯଦି ପରିବାର ଲୋକେ ଦାହ ସଂସ୍କାର କରବାକେ ମନା କଲେ ତ ବିଜେଡି କର୍ମୀମାନେ ସାହାଯ୍ୟ କରବେ। ଏଥିର ଲାଗି ଗୋଟେ ମାଗଣା ମୋବାଇଲ ନମ୍ବର ବିଲ୍ ଦେଲେ। ନମ୍ବର ଅଛେ 8249631916। ଅନ୍ୟ ଆଡ଼େ ଆଉ ଗୋଟେ ନମ୍ବର 9777683295 1ରେ କଲ୍ କଲେ ଆବଶ୍ୟକ ସୁବିଧା ଯୋଗାଇ ଦିଆଯିବା କହିଲେ ବିଧାୟିକା। ସେ ରୋକଠୋକ କହିଲେ ଯେ କରୋନାରେ କେନ୍ସି ପ୍ରକାର ରାଜନୀତି କରବାର ଠିକ୍ ନାଇଁନ। ଲୋକଙ୍କର ଭିତରେ ସଚେତନତା ସୃଷ୍ଟି କରାଯାଉ, ନା କି ଭୟ। ବିଧାୟିକାଙ୍କର ଉକ୍ତ ସହଯୋଗ ଲାଗି ଅଞ୍ଚଳବାସୀ ତାଙ୍କେ ଅଶେଷ ଧନ୍ୟବାଦ ଦଉଛନ୍। ଉଦ୍ଘାଟନୀ ସମୟରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ରଣବ ଚାନ୍ଦ, ଏନ୍ଏସି ଅଧ୍ୟକ୍ଷା ଦୀପାଞ୍ଜଳି ଭରାସାଗର, ଉପାଧ୍ୟକ୍ଷ ଜ୍ୟୋତିର୍ମୟୀ ଦାସ, ବ୍ଲକ ଅଧ୍ୟକ୍ଷା ରୀତା ସାହୁ, ଉପାଧ୍ୟକ୍ଷ ସୁଦାମ ଜାଲ, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ରବି ନାରାୟଣ ମିଶ୍ର ଆଦି ଉପସ୍ଥିତ ଥିଲେ। ଧନ୍ୟବାଦ, ଜୁହାର।